ଆପଣ ନାଁଟା ଟିକେ କହିବେ?
ପ୍ରତାପ ଚନ୍ଦ୍ର ରାଉତ।
କେଉଁ ପଞ୍ଚାୟତ?
ବାହାରଦା ପଞ୍ଚାୟତ।
ଆପଣ ଗତ ସାଧାରଣ ନିର୍ବାଚନରେ କାହାକୁ ଭୋଟ ଦେଇଥିଲେ, କେଉଁ ଦଳକୁ?
ବିଜେପି ଦଳକୁ।
ଆପଣ ବାଲେଶ୍ୱର ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ କେତେ ମାତ୍ରାରେ ସନ୍ତୁଷ୍ଟ ଅଛନ୍ତି?
ମାତ୍ରାରେ ସନ୍ତୁଷ୍ଟ କ'ଣ ରହିବା, ଆମେ ତ ବିଜେଡ଼ି ଗଡ଼ ଭିତରୁ ଗୋଟେ ୱାର୍ଡ଼କୁ ମାତ୍ର ଜିତେଇଲେ, କିନ୍ତୁ ଆମର କିଛି ଗୋଟେ ସାହା ଭରସା ବୋଲିକି ଡାକିଲେ ଭଲ ଆସନ୍ତିନି, ଅମୁକ କରନ୍ତି ତମୁକ କରନ୍ତି, ଏମିତି କହିକି ଆସନ୍ତି ନାହିଁ। ଆଉ ପ୍ରୋଗ୍ରାମ୍ ବି ଆସନ୍ତି ନାହିଁ। ଗୋଟେ ଲାଇଟ୍ ପୋଷ୍ଟ ଆମ ଗାଁକୁ ମାତ୍ର ଦେଇଛନ୍ତି, ଏତିକ। ଆଉ କ'ଣ ସନ୍ତୁଷ୍ଟ ଆମେ ରହିବା? ଗାଁରେ ଯେଉଁଠି ଭୋଟର ସେ ତାଙ୍କ ପାଖକୁ ଆସିବେନି। ଭୋଟର ଯେଉଁଠି ଅଛନ୍ତି ସେଠିକି ଆସିବେନି, ସେମାନେ ଅନ୍ୟତ୍ର ବୁଲିକି ତାଙ୍କର ସବୁ ଟାଉନ୍ ଉପରେ ସବୁ ରୋଡ଼ ଶୋ ଅମୁକ ସମୁକ କରୁଛନ୍ତି। କିନ୍ତୁ ଆମେ ଯେ ଗାଁ ଗହଳି ଭିତରେ ରହିଛୁ, ଆମକୁ ସେମାନେ ଏତେ ପସନ୍ଦ କରନ୍ତି ନାହିଁ। ତେଣୁ ଆମେ ବି ଯେତିକି ପ୍ଲିଜ୍ ରହିବା କଥା ସେତିକି ରହୁଛି, ଆଉ ଯେତିକିଟା ଖୁସିରେ ଆମେ ରହିବା କଥା ସେତିକିଟା ରହୁଛେ। ଆଉ କ'ଣ ଦେଇ ସାରିଛେ ନା, ଆଉ କ'ଣ?
ଆପଣ ଆସନ୍ତା 24 ସାଧାରଣ ନିର୍ବାଚନରେ କାହାକୁ ଭୋଟ ଦେବା ପାଇଁ ମନସ୍ଥିର କରିଛନ୍ତି?
ଭୋଟ ତ ଆମର ବିଜେପି କି ଉଦ୍ଦେଶ୍ୟ ଅଛି, ବିଜେପି କି ଭୋଟ ଦେବା। କାରଣ ଆମେ ଜାଣିଛୁ ନ୍ୟାସନାଲ୍ ପାର୍ଟି, ଆମେ ଆସିଛୁ ନ୍ୟାସନାଲ୍ ପାର୍ଟିରେ ବହୁ କଷ୍ଟ କରିକି ସଂଗଠନ କରିକି ଗାଁରେ ଗୋଟେ ୱାର୍ଡ଼ ଆମେ ଜିତେଇଲୁ। ଆଉ ତେଣୁ ଦେଖାଯାଉ ଯେ ସମସ୍ତେ ଆମର ଯେଉଁମାନେ ଭାଇମାନେ ଅଛନ୍ତି ସେମାନଙ୍କର ସମସ୍ତଙ୍କର ମତାମତ ବୁଝିଲା ପରେ ଯାହା ଜଣାଯାଉଛି ଯେ ସେମାନେ ତ ସମସ୍ତେ ପ୍ଲିଜ୍ ନାହାନ୍ତି, ତେବେ ବି ହୁଏତ କିଛିଟା ଯଦି ତାଙ୍କୁ ମୋଲ୍ଡ କରେଇ ହେବ,